ଅସୁସ୍ଥ ବୃଦ୍ଧାଙ୍କୁ ଅକ୍ସିଜେନ୍ ଯୋଗାଇଲେ ଅନନ୍ୟା ଯୁବା ସମାଜସେବୀ ଶୁଭାଙ୍ଗି। ବିରିଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିବା ଜଣେ 87 ବର୍ଷୀୟ ବୃଦ୍ଧାଙ୍କ ତୁରନ୍ତ ଅକ୍ସିଜେନ୍ ଆବଶ୍ୟକ ପଡ଼ିବାରୁ ମାତ୍ର 35 ମିନିଟ୍ ଭିତରେ ଏସ୍ଓଏସ୍ ସଂଗଠନ ଅକ୍ସିଜେନ୍ ଏକ୍ସପ୍ରେସ୍ ମାଧ୍ୟମରେ ଅକ୍ସିଜେନ୍ ଯୋଗାଇ ଦେଇ ବୃଦ୍ଧାଙ୍କ ଜୀବନ ବଞ୍ଚାଇଛନ୍ତି। ସୂଚନାଯୋଗ୍ୟ ଯେ, କାଲି ବିଳମ୍ବିତ ରାତ୍ରରେ ବଡ଼ଖଣ୍ଡାୟତ ପଞ୍ଚାୟତ ପତିପୁର ଗ୍ରାମର ପ୍ରହ୍ଲାଦ ପାଣିଗ୍ରାହୀଙ୍କ ହଠାତ୍ ଅକ୍ସିଜେନ୍ ସ୍ତର ଖସିଯିବାରୁ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କ ପରିବାର ଲୋକେ ସଙ୍ଗେ ସଙ୍ଗେ ବିରିଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଲୋକନାଥ ସାହୁ ଚିକିତ୍ସା ଯୋଗାଇ ଦେବା ସହ ଅକ୍ସିଜେନ୍ ଆବଶ୍ୟକ ପଡ଼ିବାରୁ ଅକ୍ସିଜେନ୍ ଏକ୍ସପ୍ରେସ୍ ସହ ଯୋଗାଯୋଗ କରିବାକୁ ତାଙ୍କ ପରିବାରଙ୍କୁ ପରାମର୍ଶ ଦେଇଥିଲେ। ଫଳରେ ଶ୍ରୀ ପାଣିଗ୍ରାହୀଙ୍କର ଝିଅ ଏସ୍ଓଏସ୍ ସଂଗଠନର ସଦସ୍ୟା ବା ବିରିଡି ଦାୟିତ୍ୱରେ ଥିବା ଅନନ୍ୟା ଯୁବା ସମାଜସେବୀ ଶୁଭାଙ୍ଗି ମଧୁସ୍ମିତା ବସ୍ତିଆଙ୍କୁ ଟେଲିଫୋନରେ ଜଣାଇବାରୁ ମାତ୍ର 35 ମିନିଟ୍ ଭିତରେ ବିରିଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅକ୍ସିଜେନ୍ ଏକ୍ସପ୍ରେସ୍ ମାଧ୍ୟମରେ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ଦିଆଯାଇଥିଲା। ଏବେ ଶ୍ରୀ ପାଣିଗ୍ରାହୀ ସୁସ୍ଥ ଅଛନ୍ତି। ଏହି ଖବର ପାଇବା ପରେ ଏସ୍ଓଏସ୍ ସଂଗଠନ ତଥା ବୁଦ୍ଧିଜୀବୀ ମହଲରେ ଅନନ୍ୟ ଯୁବା ସମାଜସେବୀ ଶୁଭାଙ୍ଗି ମଧୁସ୍ମିତା ବସ୍ତିଆଙ୍କୁ ପ୍ରଶଂସା କରିଛନ୍ତି। ବିରିଡିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।